ଦୀର୍ଘ 111 ବର୍ଷ ପରେ ଗ୍ରହରେ ସୃଷ୍ଟି ହେଉଛି ଦୁର୍ଲଭ ରାଜଯୋଗ, ଯାହାକି ଶନିଦେବଙ୍କର ଶନି ମାର୍ଗୀ ହେବା ସହିତ ଏହି ଡିସେମ୍ବର ମାସ ଶନି ସରିବା ପୂର୍ବରୁ ପ୍ରଭୁ ଶନିଦେବତାଙ୍କର ଶନି ମାର୍ଗୀ ହେବା ସହିତ ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ପ୍ରଭୁ ଶନିଦେବତାଙ୍କ କୃପାରୁ ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି 2025 ବର୍ଷ ଯାହାକି ସରିବା ପୂର୍ବରୁ ଶନି ଦେବତାଙ୍କର ମାର୍ଗୀ ଚଳନ କେଉଁ କେଉଁ ରାଶିମାନଙ୍କର ଭାଗ୍ୟରେ ଅଚାନକ ଭାବରେ ବଦଳିବା ପାଇଁ ଯାଉଛି। ପ୍ରଭୁ ଶନି ଦେବତାଙ୍କ କୃପାରୁ ଅନେକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଯାଉଛନ୍ତି ଏବଂ କେଉଁ କେଉଁ ବ୍ୟକ୍ତି ରାଶିର ବ୍ୟକ୍ତିବିଶେଷମାନେ କୋଟିପତି ହେବା ସହିତ କେଉଁ ରାଶିର ବ୍ୟକ୍ତିବିଶେଷଙ୍କର ନୂଆ ଘର କିମ୍ବା ଜମି କିଣିବାର ସ୍ୱପ୍ନ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ନ୍ୟାୟର ଦେବତା ଶନିଦେବ ବର୍ତ୍ତମାନ ମୀନ ରାଶିରେ ବିରାଜମାନ ଥିବାବେଳେ ଡିସେମ୍ବର 6 ତାରିଖ ସକାଳ 8ଟା 40 ମିନିଟ୍ ସମୟରେ ସେହି ରାଶିରେ ପୁଣି ଓଲଟା ଚଳନ କରିବେ ବା ମାର୍ଗୀ ଚଳନ କରିବେ। ଶନିଙ୍କର ଏହି ଚଳନ କିଛି ରାଶିଙ୍କ ଭାଗ୍ୟ ବଦଳାଇବ। 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ। ଯଦି ଆପଣଙ୍କ ରାଶିରେ ଶନିଙ୍କ ସ୍ଥିତି ମଜବୁତ ଥାଏ, ତ ବ୍ୟକ୍ତି ଜୀବନରେ ଅମାପ ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ହେବା ସହିତ ଅକାଳ ବା ଆକସ୍ମିକ ମୃତ୍ୟୁ ମୁଖରୁ ରକ୍ଷା ପାଇଥାଏ ପ୍ରଭୁ ଶନିଦେବତାଙ୍କ କୃପାରୁ ଏବଂ ଜୀବନରେ ସଫଳତା ହାସଲ କରିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଶନିଙ୍କର ଚଳନ କେଉଁ ରାଶିଙ୍କ ଭାଗ୍ୟ ଉଜ୍ଜଳ କରିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯଦି ଶନିଦେବତାଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ଶନିଦେବ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସମସ୍ତେ ପ୍ରାୟ ଶନିଦେବକୁ ଭୟ କରିଥାନ୍ତି, କିନ୍ତୁ କୁହନ୍ତି ଯେ ଶନିଦେବଙ୍କ ସମୟରେ ଅନେକ ସମସ୍ୟା ଦେଖାଯାଏ। ତେଣୁ ତାଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଲୋକମାନେ ହନୁମାନଙ୍କର ଆଶ୍ରୟ ନେଇଥାନ୍ତି। ଏଥିସହିତ କୁହାଯାଏ ଯେ ହନୁମାନଙ୍କ ଆଶୀର୍ବାଦ ଦ୍ୱାରା ଶନିଙ୍କ ଖରାପ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ଏମିତିରେ କୁହାଯାଏ କି ଶନି ଦୋଷରୁ ମୁକ୍ତି ପାଇଁ ମଧ୍ୟ ହନୁମାନଙ୍କ ଭକ୍ତ ହୋଇଥିବା ଆବଶ୍ୟକ। ତେବେ ଏହା ପଛରେ କ'ଣ ରହିଛି? ହନୁମାନଙ୍କୁ ପୂଜା କଲେ ଶନିଙ୍କ କୋପ ଦୃଷ୍ଟି ପଡ଼ିନଥାଏ। କୁହାଯାଏ କି ଶନିଙ୍କ କୋପ ଦୃଷ୍ଟି ଯଦି କାହା ଉପରେ ପଡ଼େ, ତେବେ ତା'ର ଅବସ୍ଥା ଖରାପ ହେବା ସୁନିଶ୍ଚିତ। ତେଣୁ ଶନିଦେବ ଯଦି କାହାକୁ ସିଧା ନଜରରେ ଦେଖିବାକୁ, ତେବେ ସେହି ଜିନିଷ ଭସ୍ମ ହୋଇଯାଏ। ଏଥିସହିତ ଜ୍ୟୋତିଷ ଶାସ୍ତ୍ରରେ ମନାଯାଇଛି ଯେ ଶନିଦେବଙ୍କୁ ପ୍ରସନ୍ନ କରିବା ଖୁବ୍ କଷ୍ଟ। ତେବେ ଶନିଦେବଙ୍କର ସମଷଷ୍ଠୀ ସବୁଠୁ ଭଲ ଯୋଗ ମନାଯାଏ। ଯଦି ଆପଣଙ୍କ ଜାତକରେ ଶନିଦେବଙ୍କ ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣ ଶନିଦେବ ବା ସହ ବଜରଙ୍ଗବାଲିଙ୍କ ପୂଜା କରିବା ଉଚିତ। ମନାଯାଏ ଯେ ବଜରଙ୍ଗବାଲିଙ୍କୁ ପୂଜା କରିବା ଦ୍ୱାରା ଶନିଦେବ ଖୁସି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ବଜରଙ୍ଗବାଲିଙ୍କୁ ପୂଜାର୍ଚ୍ଚନା କରନ୍ତୁ ଏବଂ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବା ଦ୍ୱାରା ଶନିଦେବ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏଥିସହିତ ଶନିଦେବ ବ୍ୟକ୍ତିଙ୍କୁ ଭଲ କାମ ଓ ଭଲ ଫଳ ନ୍ୟାୟ ମଧ୍ୟ ଦିଅନ୍ତି। ଏଥିସହିତ ଯେଉଁମାନେ ବି ଏହା ସହ ଯେଉଁମାନେ ଲୋକମାନଙ୍କୁ ଶୋଷଣ କରନ୍ତି, ସେମାନଙ୍କ ପାଇଁ ଖରାପ କାମ ଦିଅନ୍ତି, ତେବେ ଶନିଦେବଙ୍କ ପ୍ରକୋପରୁ ସେ ବଞ୍ଚିବ ନାହିଁ। ଶନିଙ୍କ କୋପ ଦୃଷ୍ଟି ପଡ଼ିଲେ ବ୍ୟକ୍ତି ନର୍କ ଜୀବନ ଅତିବାହିତ କରେ। ଏହି ସମୟରେ ବ୍ୟକ୍ତିଙ୍କୁ ହନୁମାନଙ୍କ ଆଶ୍ରୟ ନେବା ନିହାତି ଆବଶ୍ୟକ ଅଟେ। ଏଥିସହିତ ଶନିଦେବ ମଧ୍ୟ ହନୁମାନଙ୍କୁ ବଚନ ଦେଇଥିଲେ ଯେ କୌଣସି ହନୁମାନ ଭକ୍ତ ସମସ୍ୟାରେ ପକାଇବେ ନାହିଁ। କିନ୍ତୁ ଏହା ଶପଥ ସେହି ଖୁସିରେ ନୁହେଁ, ବରଂ ଭୟରେ ନେଇଥିଲେ। ଏହା ପଛରେ ପୌରାଣିକ କଥା ମଧ୍ୟ ରହିଛି। କଥା ଅନୁସାରେ ଏକଦା ହନୁମାନ ରାମ ଭକ୍ତିରେ ଲୀନ ଥିଲେ। ସେହି ସମୟରେ ଶନିଦେବ ହନୁମାନଙ୍କ ଭକ୍ତିରେ ବିଘ୍ନ ଘଟାଇ ଦେଇଥିଲେ। ଶନିଦେବତାଙ୍କ ନିଜ ଶକ୍ତି ଉପରେ ଗର୍ବ ଥିଲା ପରେ ହନୁମାନ ତାଙ୍କ ଏହା ଗୁଣ ପାଇଁ ରାଗି ଯାଇଥିଲେ। ଶନିଦେବ ଅନେକ ସମୟ ଧରି ହନୁମାନଙ୍କୁ ଧ୍ୟାନ ଭଙ୍ଗ କରିବାକୁ ଚାହୁଁଥିଲେ, କିନ୍ତୁ ସଫଳ ହୋଇନଥିଲେ। ବହୁତ ସମୟ ପରେ ହନୁମାନ ନିଜ ଆଖି ଖୋଲିଲା ପରେ ବିନମ୍ରତା ସହ।
ଶନିଦେବଙ୍କୁ ଦେଖିଲା ପରେ ତାଙ୍କୁ ଏପରି କହିବାର କାରଣ ପଚାରିଲେ। ଏକଥା ଶୁଣିବା ପରେ ଶନିଦେବ ଆହୁରି ରାଗିଗଲେ। କହିଲେ, ମୁଁ ତମ ରାଶିରେ ପ୍ରବେଶ କରିବାକୁ ଯାଉଛି। ମୋ ପ୍ରବେଶରେ ସମସ୍ତେ ଭୟ କରନ୍ତି। ଯଦି ରୋକିବାକୁ ଚାହୁଁଛ ତ ରୋକି ନିଅ। ଏହାପରେ କିନ୍ତୁ ଶନିଦେବ ବିକାଳ ରୂପ ଧାରଣ କରିଥିଲେ। ହନୁମାନ ଏହା ଦେଖି ରାଗିଯାଇ ତାଙ୍କ ଲାଞ୍ଜରେ ଶନିଦେବଙ୍କୁ ଘେରିନେଲା ଏବଂ ନିଜ ଲାଞ୍ଜରେ ବାନ୍ଧିନେଲେ। ଏହାପରେ ଶନିଦେବଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ନିଜ ସାହାଯ୍ୟ ପାଇଁ ଅନେକ ଦେବାଦେବୀଙ୍କୁ ଡାକିଲେ, କିନ୍ତୁ କେହି ଶୁଣିଲେନି। ଶେଷରେ ହନୁମାନ କ୍ଷମା ମାଗିଲେ ଏବଂ କହିଲେ କି ଭବିଷ୍ୟତରେ ସେ ହନୁମାନଙ୍କ ଛାୟାରୁ ମଧ୍ୟ ଦୂରେଇ ରହିବେ। ଏହାପରେ ହନୁମାନ କହିଲେ ଯେ କେବଳ ତାଙ୍କ ଛାୟା ନୁହେଁ, ବରଂ ତାଙ୍କ ସମସ୍ତ ଭକ୍ତ ଛାୟାରୁ ମଧ୍ୟ ଦୂରେଇ ରହିବେ। ଏହାପରଠାରୁ ଶନିଦେବ ହେଉଛନ୍ତି ହନୁମାନଙ୍କ ଭକ୍ତଙ୍କଠାରୁ ସବୁବେଳେ ଦୂରେଇ ରୁହନ୍ତି ଏବଂ ସେମାନଙ୍କୁ ସମସ୍ୟାରେ ପକାନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଶନିଦେବଙ୍କର ଶାନ୍ତ କରିବା ପାଇଁ ହନୁମାନଙ୍କୁ ଯେଉଁ ପୂଜା କରିବା ଦ୍ୱାରା କେଉଁ କେଉଁ ରାଶି ବ୍ୟକ୍ତିଧାରୀଙ୍କ ଉପରେ ଏହାର ଶୁଭ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି, ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ 2025 ମସିହା ସରିବା ପୂର୍ବରୁ ଶନିଦେବଙ୍କର ମାର୍ଗୀ ଚଳନ ସହିତ ପ୍ରତ୍ୟେକ ଦିନ ହନୁମାନଙ୍କର ମନ୍ତ୍ର ପାଠ କରନ୍ତୁ। ଏଥିସହିତ ସ୍ୱୟଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ସ୍ୱୟଂ ଶନିଦେବତାଙ୍କର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ନିଶ୍ଚିତ ଭାବରେ ହନୁମାନଙ୍କର ପୂଜା କରନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏଥିସହିତ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଯିଏକି ଧନ ଓ ବିଳାସର କାରକ ଅଟନ୍ତି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଜିଠାରୁ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବ। ଆର୍ଥିକ ସମସ୍ୟା ଦୂର ହେବ। ଅଚାନକ ଧନର ଲାଭ ଯୋଗ ବନୁଅଛି। ବ୍ୟବସାୟରେ ନୂଆ ନୂଆ ବାଟର ଆୟର ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂଆ ନୂଆ ଗରାଖ ମଧ୍ୟ ସୃଷ୍ଟି ହେବେ। ଏଥିସହିତ ବ୍ୟବସାୟରେ କରୁଥିବା ଲୋକମାନେ ପ୍ରଚୁର ଲାଭ ମିଳିବା ସହିତ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, ଯାହାକି ଏହି ରାଶିର ବ୍ୟକ୍ତିବିଶେଷମାନେ ଅମାପ ଧନର ଶକ୍ତିଶାଳୀ ହେବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ବୃତ୍ତିଗତ ସମସ୍ୟା ଦୂର ହେବ ଏବଂ ସେମାନଙ୍କ ସଚ୍ଚୋଟତା ଏବଂ ସମର୍ପଣକୁ ପ୍ରତିଫଳିତ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଶନିଦେବଙ୍କୁ ସର୍ବଦା ଏପରି ଲୋକମାନେ ସମର୍ଥ କରିବେ। ଏଥିସହିତ ଆପଣଙ୍କର କଠିନ ପରିଶ୍ରମର ପୁରସ୍କୃତ ମଧ୍ୟ ହେବେ ଏବଂ ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଆପଣଙ୍କ କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସା କରିବେ ଏବଂ ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ଏଥିସହିତ ରାଜନୈତିକ ବ୍ୟକ୍ତି ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ଏହି ସମୟରେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ିବା ପାଇଁ ଯୋଜନା କରିଛନ୍ତି, ଏହି ସମୟରେ କରିବା ଦ୍ୱାରା ଆପଣଙ୍କ ଯୋଜନା ସଫଳ ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରେମ ବିବାହ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନିଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି 2025 ପର୍ଯ୍ୟନ୍ତ ଶେଷ ସରିବା ଯାଏଁ ରହିବା ସହିତ ଆପଣଙ୍କର ଅଚାନକ ମଧ୍ୟ ଧନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଚାଲନ୍ତୁ ଜାଣିବା। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି 2025 ମସିହା ସରିବା ପୂର୍ବରୁ ଶନିଦେବ ହେଉଛନ୍ତି ଶନି ମାର୍ଗୀ ଏବଂ ଶନିଦେବତାଙ୍କର ମାର୍ଗୀ ସହିତ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ବିଶେଷ କରି କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଚାକିରିରେ ପଦୋନ୍ନତି ମିଳିବା ସହ ଦରମାରେ ମଧ୍ୟ ବୃଦ୍ଧି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ଜଡ଼ିତ ବ୍ୟକ୍ତି ବିଶେଷଙ୍କ ପାଇଁ ଟଙ୍କା ରୋଜଗାର କରିବାର ନୂଆ ରାସ୍ତାର ଉତ୍ସ ଖୋଲିବ। ପୁରୁଣା ନିବେଶରୁ ଲାଭ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଏହି ସମୟରେ ନୂଆ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ମୋଟା ଅଙ୍କର ଲାଭ ମିଳିବ। ଏଥିସହିତ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରିୟଜନ ବା ବନ୍ଧୁବାନ୍ଧବଙ୍କ ସହ ହୋଇଥିବା ବିବାଦର ଅନ୍ତ ଘଟିବ। ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ବିବାଦର ଅନ୍ତ ଘଟିବ ଏବଂ ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ମଜବୁତ ହେବ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପତି ପତ୍ନୀଙ୍କ ପାଇଁ ଦାମୀ ଉପହାର ମଧ୍ୟ କ୍ରୟ କରିବେ। ନୂଆ କାର୍ ଓ ଘର କିଣିବାର ସ୍ୱପ୍ନ ସାକାର ହେବ। ଏଥିସହିତ ଆପଣଙ୍କ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଶୋଭା ଯୋଜନା ବନୁଅଛି। ଏଥିସହିତ ପିତାମାତାଙ୍କ ସହ ସମୟ ଅତିବାହିତ କରିବେ। ନୂଆ ବିବାହ କରୁଥିବା ଦମ୍ପତିଙ୍କ ପାଇଁ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ମିଳିବ। ଏଥିସହିତ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘ ଦିନର ପୁରୁଣା ରୋଗର ମଧ୍ୟ ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ ଏବଂ ପ୍ରଭୁ ଶନି ଦେବତାଙ୍କ କୃପାରୁ ଆପଣଙ୍କର କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣଙ୍କ ଉପରେ ଲାଗି ରହିବ ଏବଂ ଭାଗ୍ୟ ସୁନା ଭଳି ଚମକିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ମାର୍ଗୀ ଚଳନ 2025 ମସିହା ସରିବା ପୂର୍ବରୁ ଆପଣଙ୍କ ଭାଗ୍ୟରେ ଅଚାନକ ଲଟେରୀ ଲାଗିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଏହି ସମୟରେ ଯେଉଁମାନେ କି ଚାକିରି ରିସର୍ଚ୍ଚରେ ଥିବା ବ୍ୟକ୍ତି ବିଶେଷ ପାଇଁ କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ ଏବଂ ଆପଣଙ୍କର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ହେବ। ଏଥିସହିତ ରାଜନୈତିକ ଜଡ଼ିତ ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। କଳା, ସାହିତ୍ୟ ତଥା ଡାକ୍ତରୀ ତଥା ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବା ସହିତ ଆପଣଙ୍କର ମଧ୍ୟ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଭରି ଆସିବ। ଏଥିସହିତ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବେପାର ବାଣିଜ୍ୟରେ ଦ୍ୱିଗୁଣିତ ଲାଭ ମିଳିବ। କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ସମୟ ମଧ୍ୟରେ ସ୍ୱର୍ଣ୍ଣମ ସୁଯୋଗ ନୂଆ ଆସୁଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ବିଦ୍ୟାର୍ଥୀମାନେ ଏହି ସମୟରେ ପରୀକ୍ଷାରେ ସଫଳତା ପାଇବେ। ପ୍ରଥମ ସ୍ଥାନ ଅଧିକାରୀ କରିବା ସହିତ ରେଜଲ୍ଟ ମଧ୍ୟ ଭଲ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ମଜବୁତ ହେବା ସହିତ ଏହି ସମୟରେ ସ୍ଥିତି ମଜବୁତ ହେବା ପରେ ଆପଣ କିଛି ଯଦି ଧାର କର୍ଜ ଆଣିଥାନ୍ତି, ତେବେ ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ବାୟୁତତ୍ତ୍ୱ ସହିତ ଜଡ଼ିତ ରାଶିରେ ଜନ୍ମିତ ଲୋକମାନେ ସ୍ୱାଭାବିକ ଭାବରେ ଆତ୍ମନିର୍ଭରଶୀଳ ହେବେ। ଏଥିସହିତ ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପରିଶ୍ରମୀ ଏବଂ ସାମାଜିକ ଦାୟିତ୍ୱବାନ ହେବେ। ସେମାନଙ୍କର ଚିନ୍ତାଧାରା ଗଭୀର ଏବଂ ସନ୍ତୁଳିତ ସହିତ ଏହା ବିଶ୍ୱାସ କରାଯାଏ ଯେ ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଏହି ରାଶିର ଆଶୀର୍ବାଦ ପ୍ରଦାନ ହେବ, ଯାହାକି ନିଶ୍ଚିତ ଭାବରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେମାନଙ୍କର କଠିନ ପରିଶ୍ରମର ଫଳ ଏବଂ ଜୀବନରେ ଉନ୍ନତି ଆଗକୁ ଅଗ୍ରସର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ମାର୍ଗୀ ସହିତ ସିଧା ଚଳନ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। 2025ସରିବା ପୂର୍ବରୁ ଏହି ରାଶିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ସମର୍ଥନ ମିଳିବ। କଠିନ ପରିଶ୍ରମର ଫଳ ପାଇବେ। ବୃତ୍ତିଗତ ଜୀବନ ସମସ୍ୟାର ସମାଧାନ ହେବ ଏବଂ ଦୁଃଖ ଦୂର ହେବା ସହିତ ସମସ୍ତ ବାଧାବିଘ୍ନ ଅନ୍ତ ହେବ। ପ୍ରଭୁ ଶନି ଦେବତାଙ୍କ କୃପା ରହିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ପ୍ରାପ୍ତ ହେବେ। ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏଥିସହିତ ଏହି ବିଛା ରାଶିର ବ୍ୟକ୍ତିବିଶେଷ ଶନି ଦେବତାଙ୍କ ଶୁଭ କୃପା ଦୃଷ୍ଟି ସହିତ ଓ ବକ୍ରି ଚଳନ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କଠାରୁ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ମିଳିବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚୟ ପାଇବେ। ବ୍ୟବସାୟୀମାନେ ବିଦେଶ ଯାତ୍ରା ଯୋଗ କରିବା ସହିତ ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିବେ ଏବଂ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ବିଭିନ୍ନ ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଯେଉଁଥିରେ କି ମୋଟା ଅଙ୍କର ଲାଭ ପାଇବେ। ଏହି ରାଶିର ବ୍ୟକ୍ତିବିଶେଷମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ମନ ବଳାଇଛନ୍ତି, ସେମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ସ୍ୱପ୍ନ ମଧ୍ୟ ପୂରା ହେବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ। ଭାଇ ଭଉଣୀଙ୍କ ସମ୍ପର୍କ ଆହୁରି ପୂର୍ବ ଅପେକ୍ଷା ମଜବୁତ ହେବ ଏବଂ ବିବାଦର ଅନ୍ତ ଘଟିବ। ପ୍ରେମ ବିବାହରେ ଆସୁଥିବା ସମସ୍ୟା ଦୂର ହେବ। ପ୍ରେମୀମାନେ ନିଜ ଜୀବନସାଥୀଙ୍କ ସହିତ କୌଣସି ଟାଇମ୍ ଅତିବାହିତ କରିବେ ଏବଂ ଯେଉଁମାନେ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ଏହି ସମୟରେ କଲେ ଭଲ ରିଟର୍ଣ୍ଣ ପାଇବେ। ଏଥିସହିତ ଜଣେ ଏକ୍ସପର୍ଟଙ୍କ ମତାମତ ନେଇ କରନ୍ତୁ, ଭଲ ରିଟର୍ଣ୍ଣ ପାଇବେ ଏବଂ ପୂର୍ବ ଅପେକ୍ଷା ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଶନି ଦେବତାଙ୍କର ମାର୍ଗୀ ଚଳନ 2025 ମସିହା ସରିବା ପୂର୍ବରୁ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବ। ଭାଗ୍ୟରେ ଲଟେରୀ ଲାଗିବା ସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ କରିବାରେ ସଫଳ ହେବେ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଏହି ରାଶିକୁ ବେଶ ଫଳଦାୟୀ ସାବ୍ୟସ୍ତ ହେବେ। ବିଶେଷ କରି ଏହି ସମୟ ମଧ୍ୟରେ ପରିବାରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। କାରବାରରେ ବୃଦ୍ଧି ଘଟିବ। ବିଦେଶରେ ଚାଲିଥିବା ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ଯେଉଁମାନେ କି ଦୀର୍ଘଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି। ଏହି ସମୟରେ କୌଣସି ଏକ ଭଲ କମ୍ପାନୀରୁ ଚାକିରି ଅଫର୍ ମଧ୍ୟ ମିଳିବ। ଏଥିସହିତ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବ। ସହକର୍ମୀମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟକୁ ଶନିଦେବ ହରଣ କରିବେ। ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ ଏବଂ ପ୍ରେମୀମାନେ ସାଥୀଙ୍କଠାରୁ ଦାମୀ ଉପହାର ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କ ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ଓଲଟା ବକ୍ରି ଚଳନ ସହିତ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। 2025 ମସିହା ସରିବା ପୂର୍ବରୁ ଆପଣଙ୍କ ଭାଗ୍ୟରେ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ପ୍ରଭୁ ଶନି ଦେବତାଙ୍କ ଆଶୀର୍ବାଦରୁ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ଏଥିସହିତ କ୍ରୀଡ଼ାଳୁମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ। ଏଥିସହିତ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବା ସହିତ ବାଣିଜ୍ୟ ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଉନ୍ନତି ଲାଭ କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ କଳା, ସାହିତ୍ୟ ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କର ସମୟ ଶୁଭଦାୟକ ରହିବ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବ। ଏହି ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯିଏକି 2025 ମସିହା ସରିବା ପୂର୍ବରୁ ଶନି ଦେବତାଙ୍କର ମାର୍ଗୀ ଚଳନ ସହିତ ଓଲଟା ଚଳନ ଏହିସବୁ ରାଶିଙ୍କ ଭାଗ୍ୟ ଫିଟିବ ଏବଂ ଭାଗ୍ୟ ସୁନା ଭଳି ଚମକିବା ସହିତ ଭାଗ୍ୟ ଉଜ୍ଜଳମୟ ହେବ। କର୍ମର ସାଥ ମିଳିବ, କର୍ମରେ ପରିବର୍ତ୍ତନ ଘଟିବ, ଭାଗ୍ୟରେ ବଡ଼ ସାଥ ଦେବେ। ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶନିଦେବ।